ନିଶା, ଯୋଉ ନିଶା ପାଇଁ ପାଗଳ ହେଇଯିବୁ। ତତେ ଜଣା ଅଛି ଜୀବନର ପ୍ରକୃତ ନିଶାଟା କ'ଣ, ଯାହା ପାଇଁ ପୁରା ପାଗଳ ହେଇଯିବୁ? ଯଦି ଗୋଟେ ଦିନ ନିଶା ନ କରିବୁ, ତୁ ପୁରା ପାଗଳ ହେଇଯିବୁ। ରାତିରେ ନିଦ ହେବନି, ଠିକ୍ସେ ଶୋଇପାରିବୁନି। ଦିନ ସାରା ତୁ ଯୋଉଠି ଥା, କୋଉଠି ତ ମନ ଲାଗିବ ନାହିଁ, ଯେ ପର୍ଯ୍ୟନ୍ତ ସେ ନିଶାକୁ, ସେ କାମକୁ ନ କରିଛୁ। ସେଇଟା କେଉଁ ନିଶା ଜାଣିଛୁ? ସେଇଟା ନିଜର ସ୍ୱପ୍ନକୁ ପାଇବା ପାଇଁ ନିଶା, ଯାହା ପାଇଁ ପୁରା ପାଗଳ ହେଇଯିବୁ। ଯଦି ଗୋଟେ ଦିନ ସେ ନିଶା ନ କରିବୁ, ସବୁକିଛି ପୁରା ଅନ୍ଧାର ଦେଖାଯିବ। କେମିତି ସେ କାମକୁ କରିବି? ପ୍ରକୃତରେ ନିଶା କୌଣସି ବୋତଲରେ ନାହିଁ। ଯଦି ବୋତଲରେ ଥାନ୍ତା ତ ବୋତଲ ବି ଟଳମଳ ହେଇଥାନ୍ତା। କିନ୍ତୁ ପ୍ରକୃତରେ ନିଶା ତ ଭିତରେ ହିଁ ଅଛି। ଯଦି ଜୀବନରେ ସେମିତି କିଛି ନିଶା କରିନାହୁଁ, ତ ଆଜିଠାରୁ ତ ନିଶା ନେବା ପାଇଁ ଷ୍ଟାର୍ଟ କରିଦେ। ଏମିତି ଗୋଟେ ଲକ୍ଷ୍ୟକୁ ବାଛ, ଯାହା ତୋ ପାଇଁ ନିଶାଠାରୁ କମ୍ ନ ହୁଏ ଯେମିତି। ସେ ନିଶାକୁ ଗୋଟେ ଦିନ ନ କଲେ ପୁରା ପାଗଳ ଭଳି ଲାଗିବ। ବାହାରର ଯେଉଁ ବୋତଲକୁ ଧରି ନିଶା ବୋଲି ଭାବୁଛୁ, ସେଇଟା ପୁରା ମିଛ ଦୁନିଆ ଭାସୁଛୁ। ରିଏଲ୍ ଦୁନିଆ ତ ଭିତରେ ହିଁ ଅଛି। ସେ ନିଶାକୁ ତ ଭିତରୁ ତୋତେ ବାହାର କରିବାକୁ ପଡ଼ିବ। ତ ଲାଇଫରେ ଗୋଟେ ଲକ୍ଷ୍ୟକୁ ବାଛିବୁ, ସେ ଲକ୍ଷ୍ୟ ପାଇଁ ଏତେ ପାଗଳ ହେଇଯିବୁ, ଯାହା ପାଇଁ ରାତିରେ ନିଦ ଉଡ଼ିଯିବ। ସେ କୌଣସି ଛୋଟ ନିଶା ହୋଇନଥିବ ଯେମିତି। ରାତିରେ ବି ସେ କାମ କରିବା ପାଇଁ ଇଚ୍ଛା ହେବ। ତୋତେ କୌଣସି ଫିଲ୍ଡରେ ସକ୍ସେସ୍ ହେବାର ଅଛି କି ଏକ୍ଜାମରେ ଭଲ ମାର୍କ ଆଣିବାର ଅଛି, ଯେକୌଣସି କାମରେ ସକ୍ସେସ୍ ପାଇବାର ଅଛି, ତ ତୁ ତାକୁ ପୁରା ଡେଲି ଲାଇଫରେ ନିଶା ନେଲା ଭଳି ଅଭ୍ୟାସ କର। ଗୋଟେ ଦିନ ନିଶା ନ କଲେ ପୁରା ପାଗଳ ହେଇଯିବୁ। ଆଉ କେତେ ଦିନ ଏମିତି 9ଟାରୁ 10ଟା ଯାଏ ଶୋଇ ରହିବୁ? ଏବେ ତ କିଛି କରିବା ପାଇଁ ଆଗେଇ ପଡ଼। ନିଜକୁ ଏବେ ତ ବଦଳେଇ ଦେ। ଯେତେବେଳେ ନିଜ ଲକ୍ଷ୍ୟକୁ ପାଇବା ପାଇଁ ଲାଗିଯିବୁ, କେତେ ଲୋକ କେତେ କଥା କହିବେ, କାହିଁକି ସେଠି ଟାଇମ୍ ୱେଷ୍ଟ କରୁଛୁ, ସେଥିରେ କିଛି ମିଳିବ ନାହିଁ। ତୋତେ ସେସବୁ କଥାକୁ ଇଗ୍ନୋର କରିବାକୁ ପଡ଼ିବ। ପୁରାପୁରି କାନକୁ ବନ୍ଦ କରିବାକୁ ପଡ଼ିବ। ସାଙ୍ଗମାନେ ଡାକିବେ, ଆସ ଏଠିକି ଯିବା ବୁଲିବାକୁ, ସେଠିକି ଯିବା ବୁଲିବାକୁ, ସମସ୍ତେ ଟାଇମ୍ ୱେଷ୍ଟ କରିବାକୁ ଡାକିବେ। କିନ୍ତୁ ତୋତେ ତୋର ଲକ୍ଷ୍ୟର ନିଶା ରହିବାକୁ ପଡ଼ିବ। ସମସ୍ତେ କହିବେ, କାହିଁକି ବେକାରଟା ସେ କାମ କରୁଛୁ, ତୁ ପାରିବୁ ନାହିଁ, କେତେ ଲୋକ ସେ କାମ କରୁଛନ୍ତି, ତୁ ପାରିବୁ ନାହିଁ। ଆଉ ସମସ୍ତେ ତୋର ମଜାକ ବନେଇବାକୁ ଚାହିଁବେ, ତୁ କରିପାରିବୁ ନାହିଁ, ତୁ କ'ଣ ଜାଣିଛୁ। ସମସ୍ତେ ତୋତେ ଛୋଟ ବନେଇବାକୁ ଚାହିଁବେ। ତୁ କାହାରି କଥାକୁ ଶୁଣିବୁ ନାହିଁ। ତୁ ତୋ ଲକ୍ଷ୍ୟକୁ ପାଇବା ପାଇଁ ପାଗଳ ହେଇଯା। କାହା କଥାରେ ଧ୍ୟାନ ଦେନା। ତୋତେ ତୋ ଭ୍ୟାଲ୍ୟୁକୁ ବଢ଼େଇବାକୁ ହେବ। ସମସ୍ତେ ତୋତେ ତାଙ୍କର ପାଦ ଧୂଳି ଭଳି ଭାବୁଛନ୍ତି। ଦେଖ, ତୋର ଭ୍ୟାଲ୍ୟୁକୁ ବଢ଼େଇବୁ କେମିତି? ଯେତେ ପର୍ଯ୍ୟନ୍ତ ତୁ କମ୍ ହେଇଥିବୁ, ସେତେ ସମୟ ତୋର ଭ୍ୟାଲ୍ୟୁ କମ୍ ରହିବ। ଯେତେବେଳେ ଅଟାରେ ପରିଣତ ହେବୁ, ତୋର ଟିକେ ଭ୍ୟାଲ୍ୟୁ ବଢ଼ିବ। ଖାଲି ଅଟାରେ ରହିଗଲେ ଚଳିବନି, ତୋତେ ଆହୁରି ତୋର ଭ୍ୟାଲ୍ୟୁକୁ ବଢ଼ିବାକୁ ପଡ଼ିବ। ତୋତେ ବର୍ଗର କି ପିଜା କି ବ୍ରେଡ୍ ହେବାର ଅଛି। ତୋତେ ତୋର ଭ୍ୟାଲ୍ୟୁକୁ ଆହୁରି ବଢ଼ିବାକୁ ଅଛି। ସମସ୍ତେ ତୋତେ ଅଧିକ ଦାମ ଦେଇ କିଣିବାକୁ ଚାହିଁବେ। ଦେଖ, ତୁ ଯେଉଁ ଫିଲ୍ଡରେ କାମ କରୁଛୁ, ସେ ଫିଲ୍ଡରେ ରାଜା ହେବାକୁ ଚେଷ୍ଟା କର। କେତେ ଦିନ ଆଉ ପ୍ରଜା ହେଇ ରହିବୁ? ଯେତେବେଳେ ତୁ ତ ନିଜ ଗୋଡ଼ରେ ଛିଡ଼ା ହେଇଯିବୁ, ତୋତେ ସମସ୍ତେ କିଣିବା ପାଇଁ ୱେଟ୍ କରିବେ, ସମସ୍ତର ଭ୍ୟାଲ୍ୟୁ କରିବେ। ତୁ ତୋ ଲକ୍ଷ୍ୟକୁ ପାଇବା ପାଇଁ ଯେଉଁ ପାଗଳ ଭଳି ପରିଶ୍ରମ କରୁଛୁ, ତୋତେ ସେଇ ତୋ ଲକ୍ଷ୍ୟରେ ନେଇ ପହଞ୍ଚେଇବ। ବାସ୍, ତୋତେ ଖାଲି ସେ ପାଗାଳିର ନିଶାକୁ ନେବାର ଅଛି, ଯାହା ପାଇଁ ରାତିରେ ନିଦ ଉଡ଼ିଯିବ। ଯେତେବେଳେ ସମସ୍ତେ ଶୋଇଥିବେ, ତୁ ସେଇ ସମୟରେ ତୋ ଲକ୍ଷ୍ୟକୁ ପାଇବା ପାଇଁ ପରିଶ୍ରମ କରୁଥିବୁ। ଆରେ, ମଦର ନିଶା ଯେତେବେଳେ ହୋଇଥାଏ, ସେ କିଛି ସମୟ ପାଇଁ ରହିଥାଏ। ନିଶା ଉଡ଼ିଗଲା ପରେ ତୁ ପୁଣି ଆଉ ଥରେ ନିଶା ନେବୁ। ଏମିତି କରି କରି ତୁ ଆହୁରି ରୋଗରେ ପଡ଼ିବୁ, ତାପରେ ତୁ ମରିଯିବୁ। କିନ୍ତୁ ଏ ନିଶା ଜୀବନ ସାରା ଥିବ, କେବେ ବି ଛାଡ଼ିବ ନାହିଁ। ସେବେଠାରୁ ତୋର ଭଲ ଦିନ ଆସିବାର ଖାଲି ୱେଟ୍ କରିବାର ଅଛି। ସେତେ ଦିନ ପର୍ଯ୍ୟନ୍ତ ତୁ ଖାଲି ପାଗଳଙ୍କ ଭଳି ପରିଶ୍ରମ କରି ଚାଲ। ଆରେ, ତୁ ବି ସକ୍ସେସ୍ ପାଇବୁ, କିନ୍ତୁ ତୋତେ ସମସ୍ତେ ଡିମୋଟିଭେଟ୍ କରିବାକୁ ଚାହିଁବେ। ସମସ୍ତେ ତୋତେ କହିବେ, ତୁ କିଛି କରିପାରିବୁ ନାହିଁ। ଯାହାର ଯାହା ଯାହା କହିବାର ଅଛି କହିଯାଅ, ମୁଁ ଖାଲି ଏବେ ଶୁଣୁଛି। ମୁଁ ମୋ ଲକ୍ଷ୍ୟରେ ପହଞ୍ଚିଲା ପରେ ସମସ୍ତଙ୍କୁ ସୁଧ ମୂଳ ସହିତ ସବୁ ଫେରେଇବି। ନିଶା ଏମିତି କର, ଯେଉଁ ନିଶା ପାଇଁ ତୋର ସମସ୍ତେ ଚର୍ଚ୍ଚା କରିବେ। ଆଉ ଏ ଫାଲତୁ ବୋତଲ ନିଶାରେ ପଡ଼ିବୁ ନାହିଁ, ଖାଲି ତୋର ଟାଇମ୍ ୱେଷ୍ଟ କରିଦେବ। ନିଜ ସ୍ୱପ୍ନକୁ ପାଇବା ପାଇଁ ପରିଶ୍ରମ କରିବା ସେ କୌଣସି ନିଶାଠାରୁ କମ୍ ନୁହେଁ। ଯେତେବେଳେ ସମସ୍ତେ ଶୋଇଥିବେ, ସେଇ ସମୟରେ ତୁ ପଢ଼ୁଥିବୁ, ତୁ ସେଇ ଟାଇମ୍ରେ ଏକ୍ସରସାଇଜ କରୁଥିବୁ, ତୁ ତ କାମ କରୁଥିବୁ। ସେତେବେଳେ ପୁରା ଦୁନିଆ ଶୋଇଥିବ। ଆରେ, ଭାଡ଼ରେ ଯାବ ଏ ଦୁନିଆ, ତୋତେ ତୋର କାମରେ ମତଲବ ଅଛି। ତୁ ତ ନିଜକୁ ବଦଳାଇ ଦେଇ ଦେଖେଇଦେବୁ। ଏଇଟା କୌଣସି ଛୋଟିଆ ନିଶା ନୁହେଁ, ଜୀବନର ବହୁତ ବଡ଼ ନିଶା। ପୁରା ପାଗଳ ଭଳି ହେଇଯା। ଯଦି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥିବ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ନିଶ୍ଚିତ ଭାବରେ କମେଣ୍ଟ କରିବେ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା। ରହୁଛି, ନମସ୍କାର, ବନ୍ଦେ ମାତରମ୍।